କାନ୍ସବହାଲ ଡ୍ୟାମରେ ବୁଡ଼ି ଦୁଇ ଜଣ ଯୁବକଙ୍କ ମୃତ୍ୟୁ। ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ କାନ୍ସବହାଲ ଡ୍ୟାମରେ ବୁଡ଼ି ଦୁଇ ଜଣ ଯୁବକଙ୍କ ମୃତ୍ୟୁ ଘଟିଛି। ସୂଚନାଯୋଗ୍ୟ ଯେ, ରାଉରକେଲାର ବାସନ୍ତୀ କଲୋନୀ ଅଞ୍ଚଳରୁ 5 ଜଣ ଯୁବକ ଦିନେଶ ସିଂ, ଫତେହ ସିଂ, କୁମାର ବାରିକ, ପ୍ରମୋଦ ପରିଡ଼ା, ସୁମନ ଦେ ଆଦି ବୁଲିବାକୁ କାନ୍ସବାହାଲ ଡ୍ୟାମକୁ ଆସିଥିଲେ। ଡ୍ୟାମ ନିକଟରେ ଯାଇ ସେଲ୍ଫି ନେବା ସମୟରେ ବାସନ୍ତୀ କଲୋନୀ ନିବାସୀ ପୂର୍ଣ୍ଣଚନ୍ଦ୍ର ପରିଡ଼ାଙ୍କ ପୁତ୍ର ପ୍ରମୋଦ ପରିଡ଼ା ଓ ସୁମନ ଦେଙ୍କ ଗୋଡ଼ ଖସିଯିବାରୁ ଡ୍ୟାମ ଭିତରକୁ ପଡ଼ିଯାଇଥିଲେ। ତାଙ୍କ ସାଙ୍ଗମାନେ ଏବଂ ସ୍ଥାନୀୟ ଗ୍ରାମବାସୀମାନେ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସଫଳତା ପାଇନଥିଲେ। ଖବର ପାଇ କାନ୍ସବାହାଲ ଫାଣ୍ଡିର ଅଧିକାରୀ ବିଜୟ ସିଂ, ରାଜଗାଙ୍ଗପୁର ଏସ୍ଡିପିଓ ଶଶାଙ୍କ ଶେଖର ବେଉରା, ଏଏସ୍ଆଇ ମୁକୁନ୍ଦ ମୁରାରୀ ପାତ୍ର ଓ ତାଙ୍କର ସହଯୋଗୀମାନେ ଘଟଣାସ୍ଥଳରେ ପହଞ୍ଚି ଓଡ୍ରାଫ୍ ଟିମ୍କୁ ଡକାଇ ଦୀର୍ଘ 5 ଘଣ୍ଟା ପରେ ମୃତଦେହ ଉଦ୍ଧାର କରିଥିଲେ। ରାଜଗାଙ୍ଗପୁର ସହରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।